ସାଇଡ଼୍ରେ ଯେଉଁ ଫଟୋ କି ଭିଡ଼ିଓ ଆସୁଛି, ଫଟୋଟା ଭିଡ଼ିଓ ଦେଖିଦିଅ। ଏପ୍ରିଲ 10 ତାରିଖରେ ସେଇ ଝିଅ କି ଏପ୍ରିଲ 13 ତାରିଖରେ ସେଇ ଝିଅ ମୋ ସାଙ୍ଗରେ ଭୁବନେଶ୍ୱରରେ ଷ୍ଟେସନ ପାଖରେ ଗୋଟେ ହୋଟେଲରେ ଥିଲା କି 2 ଘଣ୍ଟା। ଆମେ ଦୁଇ ଜଣଙ୍କର, ସିଏ ଆସିଥିଲା ମୋତେ ବ୍ୟାଗ୍ ଦେବାକୁ, ଆମ ଦୁଇ ଜଣଙ୍କର 10-15 ମିନିଟ୍ ପାଇଁ କିଛି କନଭରସେସନ୍ ହେଇଥିଲା। ତାପରେ କଥାବାର୍ତ୍ତା ହୋଇଥିଲା। ଆମେ ଦୁଇ ଜଣ ହୋଟେଲ ଯାଇଥିଲୁ। ତମ ପୁଅ ସାଙ୍ଗରେ ସେ ରିଲେସନ୍ ଥିବା ଭିତରେ ସେ ମୋ ସାଙ୍ଗରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଛି ମୋ। ଆଉ ଦୁଇ ଜଣ ଦୁଇ ଜଣଙ୍କର ଶରୀରକୁ ସ୍ପର୍ଶ କରିଛୁ। ଆଉ ସେଇଟା ଆମର ଶେଷ ମୁମେଣ୍ଟ ଥିଲା କି ସେଇଟା ଶେଷ ମୁମେଣ୍ଟ ଥିଲା। ଆଉ ତମ ପୁଅ ସାଙ୍ଗରେ ଦେଖା ହେବା ପରେ, ତମ ପୁଅ ସାଙ୍ଗରେ ସମ୍ପର୍କ ରଖିବା ପରେ, ତମ ପୁଅକୁ ସିଏ କିଛି ପ୍ରତିଶ୍ରୁତି ଦେଇଥିବା ପରେ ଆମେ ଦୁଇ ଜଣ ଯାକ ସେମିତି ଇଣ୍ଟିମେଟ୍ ହେଇଥିଲୁ ଆଉ ସେମିତି ସମ୍ପର୍କ କାଟିଛୁ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଦୁଇ ଜଣ ଦୁଃଖ କହିଛୁ ଆଉ ବହୁତ କନ୍ଦାକଟା ବି କରିଛୁ ସେଇ ଜାଗାରେ। କିନ୍ତୁ ମୋ ପଛରେ ସେ ମୋତେ କହୁଥିଲା, "ଧନ, ମୁଁ ଏଇଟା କରୁନି, ଧନ, ମୁଁ ସେଇଟା କରୁନି, ମୁଁ ବହୁତ ଭଲରେ ଅଛି, ମୁଁ କାହାକୁ ମନ ଦେଉନି।" କିନ୍ତୁ ତାପରେ ବି ସେ ତମ ପୁଅ ସାଙ୍ଗରେ ହୋଟେଲରେ ବୁଲୁଥିଲା, ପାର୍କରେ ବୁଲୁଥିଲା, ତାପରେ ବାହା ହେବାର ସ୍ୱପ୍ନ ଦେଖୁଥିଲା। ହୋଟେଲ ନମ୍ବର, ହୋଟେଲ ନାଁ ଆଉ ସେ ଝିଅର ଆଧାର କାର୍ଡ଼ ମୁଁ ତମକୁ ଦେଖେଇଦେଲି ଭିଡ଼ିଓରେ। ତାପରେ ତମେ ଜାଣିପାରୁଥିବ ସେ ଝିଅ କେତେ ସତ କୁହେ, କେତେ ମିଛ କୁହେ ଆଉ କ'ଣ କରିପାରେ।